ନମସ୍କାର, ମୁଁ ମନୋରଞ୍ଜନ ମିଶ୍ର, ସଭାପତି ପ୍ରାର୍ଥୀ, ଡମ୍ଫର ଓନର ଆସୋସିଏସନ। ମୁଁ ଡମ୍ଫର ଓନର ଆସୋସିଏସନର ସମସ୍ତ ସଭ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ କିଛି ଗଣମାଧ୍ୟମ ଚ୍ୟାନେଲରୁ ଦେଖିବାକୁ ପାଇଲି କି ମୋର ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ନାୟକ ଏକ ନ୍ୟୁଜ୍ ଚ୍ୟାନେଲରେ ମୋର ନାମକୁ ମନୁଆ ମିଶ୍ର ନାମରେ ଉଚ୍ଚାରଣ କରିଛନ୍ତି, ଯୋଉଟାକି ମୋ ନାମକୁ ବିକୃତାକାର କରୁଅଛି। ଏଇଟା ମୁଁ ବିଜୟ କୁମାର ନାୟକ, ପୂର୍ବତନ ସଭାପତି କହିବାକୁ ଚାହୁଁଛି, ଏଇଟା କ'ଣ ତାଙ୍କର ଆଚାର ବ୍ୟବହାର, ଯୋଉଟାକି ସମାଜର ସଂସ୍କାର ଭିତରେ ଆସୁଛି? ମୁଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସଭାପତି ପ୍ରାର୍ଥୀ, ସିଏ ଯଦି ମତେ ଆଜି ଏଭଳିଆ ବ୍ୟବହାର କରୁଛନ୍ତି, ତାହେଲେ ସାଧାରଣ ସଭ୍ୟଙ୍କୁ ସେ କୋଉ ଭଳିଆ ବ୍ୟବହାର କରୁଥିବେ? ମୁଁ ତାଙ୍କୁ ଏଇ ଗଣମାଧ୍ୟମରେ ଜଣାଉଛି କି ତାଙ୍କର ଆଚାର ବ୍ୟବହାର ଆଗେ ଠିକ କରନ୍ତୁ, ଯୋଉଟାକି ତାଙ୍କର ଭବିଷ୍ୟତ ଆଉ ଆଗକୁ ଥିବା ପିଢ଼ିକି ଉଚ୍ଚାରିତ କରିବ। ଦ୍ୱିତୀୟ କଥା ହଉଛି, ସିଏ କହିଛନ୍ତି ସେଥିରେ କି ସଭାପତିଙ୍କର ଗାଡ଼ି ନାହିଁ, 5 ବର୍ଷ ହେଲା ଗାଡ଼ି ନାହିଁ, ସିଏ କି ସେବା କରିବେ ଲୋକଙ୍କର? ମୁଁ ଏଇଟା ଗଣମାଧ୍ୟମ ମାଧ୍ୟମରେ ସଭାପତି ବିଜୟ କୁମାର ନାୟକଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେବା ଆଉ ଗାଡ଼ି ପୁରେଇବା ଏ ଦିଟା ହଉଛି ଅଲଗା ଜିନିଷ। ସେବା ମନୋବୃତ୍ତି ଯୋଉଟା, ସେଟା ଭଗବାନଙ୍କର ଗୋଟେ ଦାନ, ସେଟା ମଣିଷର ପ୍ରକୃତିରେ ଥାଏ। ଦ୍ୱିତୀୟ ଜିନିଷ ରହିଲା ଗାଡ଼ି ପୁରେଇବା। ଗାଡ଼ି ପୁରେଇଲେ ସେବା କରିବାରେ କିଛି ଫରକ ଆସେ ନା, କିଛି ବାଧା ଆସେ ନା। ଗାଡ଼ି ପୁରେଇବା ଆଉ ସେବା କରିବା ଏ ଦିଟାକୁ ଅଲଗା ଭାବରେ ଦେଖନ୍ତୁ। ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ମୁଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଉଛନ୍ତି ଇସ୍କାନ୍ତ ସାମଲ ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଦିଲ୍ଲୀପ କୁମାର ବେହେରା। ଆମେ ତିନି ଜଣ ସଂଗଠନକୁ ସୁଚାରୁ ରୂପରେ ଆଉ ସଂଗଠନକୁ ଦୀର୍ଘସ୍ଥାୟୀ କରିବାରେ ଆଉ ପ୍ରତିଶ୍ରୁତିବଦ୍ଧ ଅଛୁ କି ଆମେ ଲୋକଙ୍କର ସେବା କରିବୁ। ଆଜି ପଦାର୍ପଣ କରିଛୁ 2025 ନିର୍ବାଚନକୁ, ଯୋଉଟା କି ଆମେ ଲୋକଙ୍କର ସେବା କରିବୁ। ତୃତୀୟ ଜିନିଷ ହେଲା, ସଭାପତି, ପୂର୍ବତନ ସଭାପତି କହିଛନ୍ତି, ବିଜୟ କୁମାର ନାୟକ କହିଛନ୍ତି, ମୁଁ 50,000 ଦେଇଛି, 40,000 ଦେଇଛି, 20,000 ଦେଇଛି, ମୁଁ ଦେଇଛି। ସେଟା ମୁଁ କହୁଛି, ବିଜୟ କୁମାର ନାୟକଙ୍କୁ ଆମେ ଜଣାଇବାକୁ ଚାହୁଁଛି ମୁଁ କି ଏଇଟା ତାଙ୍କର ପୈତୃକ ସମ୍ପତ୍ତି ନୁହଁ, ଆମର କର୍ମ ଅର୍ଜିତ ଧନ ସିଏ, ଯୋଉଟା କି ଆମ ଡମ୍ଫର ଓନର ଆସୋସିଏସନରେ ଅଛି। ଏଇଟା ଆମେ ପାଇବାର ହକ୍। ଏଇଟାକୁ କିଏ ଆମକୁ ନିଜ ଇଏ ହିସାବରେ ଦେଇପାରିବେନି। ଆଉ ସିଏ କହୁଛନ୍ତି ମୁଁ ଦେଇଛି। ମୁଁ ମାନେ କଣ? ଏଇଟା ଆମ ଧନ, ଆମେ ନେଇଛୁ, ଆମେ କାହାର ଅଧୀନରେ ନୁହଁ କି ଆମକୁ କିଏ ଦାନରେ ଦେଇଛି। ଏଇଟା ଆମେ ପାଇବାର ହକ୍। ଆଉ ଏଇଟା ବିଜୟ କୁମାର ନାୟକ ଜାଣି ଦେଖନ୍ତୁ କି ଆମେ ଅର୍ଜିତ ଧନ ଆମେ ନବା ଶିଖିଛୁ ଆଉ ଏଇଟା ଆମେ ନେଇଛୁ। ଆଉ ଏଇଟାକୁ କହିକି ସେ ଗର୍ବ କରନ୍ତୁ ନାହିଁ। ଏଇଥିରେ ଗର୍ବ ଅହଙ୍କାର ଭାବନା ତାଙ୍କ ଭିତରେ ସ୍ପଷ୍ଟିତ ଭାବରେ ଦେଖାଯାଉଛି। ଆପଣଙ୍କ ମିଡିଆ ମାଧ୍ୟମରେ ପୂର୍ବତନ ସଭାପତିଙ୍କୁ ମୁଁ ଆଜି ଆହ୍ୱାନ କରୁଛି କି ଆପଣମାନେ ବର୍ଷକର ଡିଜେଲ ରିପୋର୍ଟ, ଯୋଉଟା କି ଗାଡି ଚାଲୁଛି, ଡିଜେଲ ରିପୋର୍ଟ ଆମକୁ ମିଡିଆ ମାଧ୍ୟମରେ ଦେଖାନ୍ତୁ କି ତାଙ୍କର କେତେ ଟ୍ରିପ୍ ହଉଛି, କେତେ ତେଲ ପଡୁଛି। ଆମର ତେଲ ଯଦି 50 ଲିଟର ପଡିବା ସମୟରେ ତାଙ୍କର ଟାଙ୍କି ଫୁଲ ହେଇଯାଉଛି, ତା ପାଇଁ ଆମକୁ ଘଣ୍ଟା ଘଣ୍ଟା ଧରିକି ଛିଡା ହେବାକୁ ପଡୁଛି, ଲାଇନରେ ଲାଇନ ଦେବାକୁ ପଡୁଛି। କିନ୍ତୁ ଆହୁରି ଗୋଟେ ଜିନିଷ ଅଛି, ଆପଣ କହୁଛନ୍ତି ଟ୍ରିପ୍ ଘୋଟାଲା ହେଇନି, ସଭାପତି କହୁଛନ୍ତି ଆମର ଟ୍ରିପ୍ ଘୋଟାଲା ହେଇନି। କିନ୍ତୁ ଆପଣ ଦେଖନ୍ତୁ, ସଭାପତି ଆଉ କର୍ମକର୍ତ୍ତା ମାନଙ୍କର ଗୋଟେ ଗୋଟେ ଗ୍ରୁପରେ ତିନିଟା ଚାରିଟା ଲେଖାଏଁ ଗାଡି ଅଛି। କଣ ପାଇଁ ଅଛି? ଆଜିକା ସିଚୁଏସନ ଆମ ମାନଙ୍କର ଯଦି ପାଞ୍ଚଟା ଛଅଟା ଗାଡି ଅଛି, ପ୍ରତି ଗ୍ରୁପରେ ଭାଗ ବଣ୍ଟା ହେଇକି ଦିଆଯାଇଛି। କିନ୍ତୁ ସଭାପତି ଆଉ କର୍ମକର୍ତ୍ତାଙ୍କର ଗ୍ରୁପ ଗୋଟେ ଗ୍ରୁପରେ ତିନିଟା ଚାରିଟା ଗ୍ରୁପରେ ମାନେ ଗାଡି ଅଛି। ସି ଗ୍ରୁପ, ଜେ ଗ୍ରୁପକୁ ଦେଖନ୍ତୁ ଆପଣ, ସେଥିରେ ଦେଖିବେ ଜଣକା କର୍ମକର୍ତ୍ତାଙ୍କ ତିନିଟା ଚାରିଟା ଲେଖାଏଁ ଗାଡି ଅଛି, ଯୋଉଥିରେ କି ଗ୍ରୁପକୁ ସେମାନେ ସ୍ପେଶାଲ ମାତ୍ରାରେ ଚଲେଇକିରି ସେଥିରେ ଗ୍ରୁପରୁ ଘୋଟାଲା କରୁଛନ୍ତି, ଯୋଉଟା କି ଆମର କର୍ମକର୍ତ୍ତାଙ୍କ ସବୁ ଲୋକଙ୍କର ଇଏ ଗ୍ରୁପ ଉପରେ ଆଫେକ୍ଟ ହଉଛି। ଆମେ ଯଦି 250 ଟ୍ରିପ୍ କରୁଛୁ, ସେମାନେ ସେଠି 500 ଟ୍ରିପ୍ କରୁଛନ୍ତି, ଯୋଉଟା କି ଆମର କାମ କରିକି, ଆମର ରୋଜଗାର କରିକି ଆମେ ଚଳିବା ବଡ କଷ୍ଟ ହଉଛି। ଆପଣ ଏଇଟାକୁ ଜନସାଧାରଣଙ୍କୁ ଦେଖାନ୍ତୁ, ଯୋଉଟା କି ଆପଣ ସତ କୋଉଟା, ମିଛ କୋଉଟା, ଠିକ କୋଉଟା, ଭୁଲ କୋଉଟା, ଏଇଟା ଜଣା ପଡିଯିବ।